ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ବର୍ତ୍ତମାନ ଗୋଟେ ଲେଟେଷ୍ଟ ଭିଡ଼ିଓ ଆସୁଛି, ଯାହାକି ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ସହିତ ଆନ୍ସର୍ ଦେଇଦେବି ଏବଂ ପ୍ରତ୍ୟେକ ଦିନ ପ୍ରତ୍ୟେକଟା ଭିଡ଼ିଓରେ ମୁଁ କୋଶ୍ଚିନ୍ ନେଇକି ଆସି, ବଟ୍ ଆଜି ମୁଁ ଏଇ କୋଶ୍ଚିନ୍ଟାର କିଛି ଆନ୍ସର୍ ନେଇକି ଆସୁନି। ବଟ୍ ଏଇ ଟାଇପ୍ର ଭିଡ଼ିଓରେ ମୁଁ କଣ୍ଟେଣ୍ଟ ନେଇକି ଆଉଛି, ଯାହାକି ଏଇ ଭିଡ଼ିଓ କଣ୍ଟେଣ୍ଟ ଆପଣଙ୍କୁ ପ୍ରତ୍ୟେକ ଇନଫର୍ମେସନ୍ ଦେବ। ବର୍ତ୍ତମାନ ବହୁତ ପ୍ରୋବ୍ଲେମ୍ କରି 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 ଫାଇନାଲ୍ ଗୋଟେ ସେଟଅପ୍ ଚୁଜ୍ କଲି, ଯାହାକି ଏଇ ସେଟଅପ୍ରେ କଣ୍ଟେଣ୍ଟ ଯେତେବେଳେ ବସି ଭିଡ଼ିଓ ସୁଟ୍ କରିବେ, କାହିଁକିନା ସେଇ ସେଟଅପ୍ରେ ପ୍ରୋବ୍ଲେମ୍ ହୁଏ, ଏଇ ସେଟଅପ୍ରେ ପ୍ରୋବ୍ଲେମ୍ ହୁଏ, ଏଇ ସେଟଅପ୍ରେ ପ୍ରୋବ୍ଲେମ୍ ହୁଏ, ଏତେ ଦୁନିଆ ପ୍ରୋବ୍ଲେମ୍। ତାପରେ ଏଇ ଗୋଟେ ସେଟଅପ୍ ମିଳିଲା, ଯାହାପରେ ବି ଭିଡ଼ିଓ ବନା ଭାବିଲି। ଏଠି ବି ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ ମାନେ କ'ଣ? ଯେତେବେଳେ ଭିଡ଼ିଓ ସୁଟ୍ କରୁଛି, ବ୍ୟାକଗ୍ରାଉଣ୍ଡରେ କିଏ ଯାଏ, ମୋତେ ଦେଖିବି ଅଡ୍ ଫିଲ୍ ହେବ। ତ ପ୍ରତ୍ୟେକଟା ପ୍ରୋବ୍ଲେମ୍ ପରେ ଲାଷ୍ଟକୁ ମୋତେ ଏଇ ଫାଇନାଲ୍ ସେଟଅପ୍ ମିଳିଲା। ସେଟଅପ୍ ନୁହଁ, କିଛି ନୁହଁ, ବାସ୍ ଏମିତି ଜଷ୍ଟ ଗୋଟେ ବନେଇଲି, ଦେଖିଲି, ଭାବିଲି ଏଥିରେ ହେଇଯିବ ଏବଂ ଟ୍ରାଏ କରୁଛି ଭଲରେ କରିବା ପାଇଁ। ଚାଲନ୍ତୁ ଦେଖିବା ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଭିତରେ ଫରକ କ'ଣ ବା ହ୍ୱାଟ୍ସଆପ୍ ଟେଲିଗ୍ରାମ ଭିତରେ ବେଷ୍ଟ କେଉଁ ଆପ୍, ତାହା ଭିତରେ ଡିସ୍କସ୍ କରିବା। ପ୍ରଥମେ ଜାଣିନିଅ ହ୍ୱାଟ୍ସଆପ୍ କେଉଁ କାମ କରେ, ଟେଲିଗ୍ରାମ କେଉଁ କାମ କରେ ନା, ବା ଟେଲିଗ୍ରାମ କେଉଁ କାମ କରେ, ହ୍ୱାଟ୍ସଆପ୍ କେଉଁ କାମ କରେ ନା। ଦୁଇଟା ଡିଫରେଣ୍ଟ ଜାଣିଦେବ ତ ଡିସାଇଡ଼୍ ତୁମେ ନିଜେ କରିପାରିବ କେଉଁଟା ବେଷ୍ଟ। ଡିସାଇଡ଼୍ ମୁଁ କରିବିନି। ହ୍ୱାଟ୍ସଆପ୍ରେ କ'ଣ ହୁଏ ତୁମର ଡାଟା, ହ୍ୱାଟ୍ସଆପ୍ରେ କ'ଣ ହୁଏ, ୟୁଜର୍ ବେଶୀ, ଟେଲିଗ୍ରାମ ତୁଳନାରେ ୟୁଜର୍ ତା'ର କମ୍। ହ୍ୱାଟ୍ସଆପ୍ ବହୁତ ୟୁଜର୍ ଅଛନ୍ତି, ଟେଲିଗ୍ରାମର ୟୁଜର୍ ସେତିକି ସଠିକ୍ ଜାଗାରେ ନାହାନ୍ତି। ଏବଂ ହ୍ୱାଟ୍ସଆପ୍ରେ ଫାଷ୍ଟ SMS sharing ହେବ, ଫାଷ୍ଟ ସବୁ କିଛି ହେବ। ଟେଲିଗ୍ରାମରେ ଟିକେ ଅଲଗା ପ୍ରୋସେସ୍ରେ ହେବ। ହ୍ୱାଟ୍ସଆପ୍ରେ କ'ଣ ହେବ, ଯାହା ଓଲ୍ଡ SMS ସବୁ ବ୍ୟାକଅପ୍ ନେବାକୁ ପଡ଼ିବ। ଟେଲିଗ୍ରାମରେ ବ୍ୟାକଅପ୍ର କିଛି ଅପସନ୍ ନାହିଁ, ଅଲରେଡ଼ି ସବୁ ଡାଟା ଷ୍ଟୋର୍ ଥାଏ। ହ୍ୱାଟ୍ସଆପ୍ ହେଉଛି ନିଜର କୌଣସି ବ୍ରାଉଜିଂ ନାହିଁ, ଟେଲିଗ୍ରାମ ନିଜର ବ୍ରାଉଜିଂ ଅଛି। ହ୍ୱାଟ୍ସଆପ୍ରେ କ'ଣ ହେଉଛି, କିଛି ପବ୍ଲିକ୍ ବୋଲି କିଛି ଜିନିଷ ନାହିଁ, ଟେଲିଗ୍ରାମ ଗୋଟେ ପବ୍ଲିକ୍ ବୋଲି ସିଷ୍ଟମ୍ ଅଛି। ହ୍ୱାଟ୍ସଆପ୍ରେ ତୁମେ ପବ୍ଲିକ୍ ଗ୍ରୁପ୍ ବନେଇ ପାରିବନି, ଟେଲିଗ୍ରାମ ପବ୍ଲିକ୍ ଗ୍ରୁପ୍ ବନେଇ ପାରିବ। ହ୍ୱାଟ୍ସଆପ୍ରେ ତୁମେ ପବ୍ଲିକ୍ ଚ୍ୟାନେଲ୍ ବନେଇ ପାରିବନି ଆଉ ଟେଲିଗ୍ରାମ ପବ୍ଲିକ୍ ଚ୍ୟାନେଲ୍ ବନେଇ ପାରିବ। ଟେଲିଗ୍ରାମରେ ପବ୍ଲିକ୍ ପ୍ରାଇଭେଟ୍ ଚ୍ୟାନେଲ୍ ବନେଇ ପାରିବ, ହ୍ୱାଟ୍ସଆପ୍ରେ ପ୍ରାଇଭେଟ୍ ଚ୍ୟାନେଲ୍ ବନେଇ ପାରିବନି। ଟେଲିଗ୍ରାମରେ ପ୍ରାଇଭେଟ୍ ଗ୍ରୁପ୍ ବନେଇ ପାରିବ, ହ୍ୱାଟ୍ସଆପ୍ରେ ପ୍ରାଇଭେଟ୍ ଗ୍ରୁପ୍ ବନେଇ ପାରିବ। ଏବଂ ସବୁଠୁ ମେନ୍ ଯାହାକି ଏଥିରେ ସବୁଠୁ ବେଷ୍ଟ ଅଛି, ଏଥିରେ ସବୁଠୁ ବେଷ୍ଟ ଫିଚର୍ସ ହେଉଛି ହ୍ୱାଟ୍ସଆପ୍ରେ ମୋବାଇଲ୍ ନମ୍ବର ହାଇଡ଼୍ ହେବନି, ଟେଲିଗ୍ରାମରେ ମୋବାଇଲ୍ ନମ୍ବର ହାଇଡ଼୍ କରି ରଖିପାରିବ। ହ୍ୱାଟ୍ସଆପ୍ରେ ୟୁଜର୍ ID ନାହିଁ, ମାନେ ନିଜର ନାଁ ସର୍ଚ୍ଚ କଲେ ଆସିବନି, ଟେଲିଗ୍ରାମରେ ସର୍ଚ୍ଚ କରିପାରିବ। ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ ନମ୍ବର ସେଭ୍ କଲେ ହିଁ ତୁମର କଣ୍ଟାକ୍ଟ ହେବ, ଟେଲିଗ୍ରାମରେ ୱିଦାଉଟ୍ ନମ୍ବର ସେଭିଂରେ ବି ତୁମେ କଣ୍ଟାକ୍ଟ କରିପାରିବ। ଟେଲିଗ୍ରାମ କେବଳ ଭଲ ୟୁଜର୍ମାନଙ୍କ ପାଇଁ। ଟେଲିଗ୍ରାମ ୟୁଜ୍ କେମିତି କରିବ, ଟେଲିଗ୍ରାମ ଅର୍ନ କେମିତି କରିବ, ଆଗ ଆଗ ନେକ୍ସଟ ଭିଡ଼ିଓ ବତେଇବି। ଏତିକି ଆପଣଙ୍କୁ ଇନଫର୍ମେସନ୍ ଦେଇଦେଲି ଯେ ଟେଲିଗ୍ରାମ ମାନେ ବର୍ତ୍ତମାନ ଏତେ ଭଲ, ହ୍ୱାଟ୍ସଆପ୍ ଟେଲିଗ୍ରାମ ଫିଚର୍ସ ମଧ୍ୟରେ ଦୁଇଟା ଏତେ ଡିଫରେଣ୍ଟ ଜଣାଇଦେଲି। ଏବାର ନିଜେ ଡିସାଇଡ଼୍ କର କେଉଁ ଆପ୍ଟି ବ୍ୟବହାର କରିବ। ତ ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟିକୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣ ସାଙ୍ଗସାଥି ସେୟାର କର ଏବଂ ଭିଡ଼ିଓଟି ଲାଇକ୍ କର, କମେଣ୍ଟ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାକି ଏଇପରି କିଛି ନଲେଜ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରୁଥିବି। Thanks for watching. Jagannath friends, ଆପଣଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ପ୍ରତ୍ୟେକ ଦିନ ମୋତେ ସପୋର୍ଟ କରୁଥାନ୍ତୁ। ଏଇ ପ୍ରକାର କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଆମ ଚ୍ୟାନେଲରେ ଦେଖୁଥିବେ ଏବଂ କିଛି ନଲେଜେବଲ୍ ଭିଡ଼ିଓ ମୁଁ ସେୟାର କରୁଥିବି। Thanks for ଆପଣଙ୍କୁ।